ତେବେ ଏବେ ଆସିଲା ବଡ଼ ଖବର, ଲ୍ୟାଣ୍ଡଫଲ୍ରେ ହୋଇପାରେ ବିଳମ୍ବ। ଆଇଏମ୍ଡି ଆକଳନ କଲେ ଦିନ 10ଟାରୁ 11ଟା ଭିତରେ ହୋଇପାରେ ଲ୍ୟାଣ୍ଡଫଲ୍। ତ ପାଖେଇ ଆସୁଛି ବାତ୍ୟା ୟାସ୍। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଅତି ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ୟାସ୍। ସ୍ଥଳଭାଗ ନିକଟରେ ହେଉଛି ୟାସ୍। ଧାମରା ଠାରୁ ମାତ୍ର 70 କିଲୋମିଟର ଦୂରତାରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢ଼ି ଆସୁଛି ବାତ୍ୟା। ତେବେ ଧାମରା ଠାରୁ ମାତ୍ର 70 କିମି ଦୂରରେ ବାତ୍ୟା ପହଞ୍ଚିବା ପରେ ଭୟ ଅଧିକ ବଢ଼ିଛି, କାରଣ ଧାମରା ଆଖପାଖ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆକଳନ କରାଯାଇଛି। ତେବେ ଅନ୍ୟପଟେ ବାତ୍ୟା ୟାସ୍ ପାରାଦୀପଠୁ ଏବେ 90 କିଲୋମିଟର ଦୂରରେ ଅଛି। ସେହିପରି ବାଲେଶ୍ୱରରୁ 130 କିମି ଦୂରରେ ଅଛି, ଆଉ ଦୀଘାଠାରୁ ମଧ୍ୟ 120 କିଲୋମିଟର ଦୂରରେ ବାତ୍ୟା ୟାସ୍ ଅଛି। ତେବେ ଧାମରା ଉତ୍ତର ପଶ୍ଚିମରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ପାରାଦୀପରେ 137 ମିମି ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ ଏବେ 70ରୁ 80 ଘଣ୍ଟା ପ୍ରତି ଓ ପବନ 90 କିମି ପ୍ରତି ଘଣ୍ଟାରେ ପବନ ବହୁଛି। ତେବେ ଭୁବନେଶ୍ୱରରେ 25 ମିମି ବର୍ଷା ରେକର୍ଡ କରାଯାଇଛି ବୋଲି ଆକଳନ କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ରରୁ। ତ ଏବେ ପାରାଦୀପରୁ 80ରୁ 90 କିମି ବେଗରେ ବହୁଛି ପବନ। ଧୀରେ ଧୀରେ ବାତ୍ୟା ନିକଟତର ହେଉଥିବା ବେଳେ ପବନର ବେଗ ମଧ୍ୟ ବଢ଼ୁଛି। ତେଣୁ ସମସ୍ତେ ଘରେ ରୁହନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ସୁରକ୍ଷିତ ରୁହନ୍ତୁ ବୋଲି ଏସ୍ଆର୍ସି ଅପିଲ କରିଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯାହାକି ଦିନ 10ଟାରୁ 11ଟା ଭିତରେ ବାତ୍ୟା ପହଞ୍ଚିବ। ଯାହାକି ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତ ପାଖକୁ ଦୟାକରି ସେୟାର କରନ୍ତୁ, କାରଣ ଆପଣମାନେ ସେୟାର କରୁନାହାନ୍ତି ବୋଲି ଯେଉଁ ଲୋକମାନେ ହଇରାଣ ହେଉଛନ୍ତି। ତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ଆପଣମାନଙ୍କୁ ଦିନ 10ଟା 11ଟା ଭିତରେ ପୁରା ଫୁଲ୍ ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଏଇ ଥିଲା ଛୋଟ ଇନଫର୍ମେସନ୍। ରହୁଛି, ନମସ୍କାର, thank you.